ଯେତେବେଳେ କିଛି ଟେକ୍ ନିଆଯାଇନଥିଲା, ଫର୍ଷ୍ଟ ଟେକ୍ ସଟ୍ ଯାଇଥିଲା ମୋର, ତ ଡିରେକ୍ଟର ଆଶ୍ଚର୍ଯ୍ୟ ହେଇଯାଇଥିଲା। ଆସିକି ମୋତେ ନିଜେ ଉଠି କଂଗ୍ରାଚୁଲେଟ୍ କରିଥିଲେ, "ଆଦି, ତମେ କରିଦେଲ ଆଜି, ମାନେ ମୁଁ ବିଶ୍ୱାସ କରିପାରୁନଥିଲି, ବଟ୍ ତମେ ନିଜକୁ ଆଜି ପ୍ରୁଭ୍ କରିଦେଲ।" ବାହାର ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି, କେମିତି କମ୍ଫର୍ଟେବୁଲ୍ ହେଇପାରିବି ତାଙ୍କ ସାଙ୍ଗରେ? But she was very cooperative, ବହୁତ କୋଅପରେଟ୍ କରିଥିଲେ ମୋ ସାଙ୍ଗରେ ଆଉ ବାକି ମୋତେ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେଇଥିଲେ କାମ କରିବା ଟାଇମ୍ରେ। ତ ଗୋଟେ ଚାନ୍ସ ଦିଅନ୍ତୁ ଆଜ୍ଞା, ମୁଁ ନିଜକୁ ପ୍ରୁଭ୍ କରିବି। ତାପରେ ଏମିତି ଫଟୋ ସେଣ୍ଡ କରେ, ଦେଖା କରେ ଯାଇକି ମଝିରେ ମଝିରେ। ଅଙ୍କଲ କହିଲେ, "ଆଚ୍ଛା, ଠିକ୍ ଅଛି, ଦେଖିବା, ମୁଁ ତ ଏବେ ସିନେମା ବନଉନି, ଦେଖିବା, ମୁଁ ତୋତେ କହିବି।" ତାପରେ ହଠାତ୍ 6-7 ମାସ ପରେ ମୋତେ କଲ୍ଟେ ଆସିଥିଲା। ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ ସାର୍। ମୋତେ କଲ୍ କରିଥିଲେ, ଡାକିଥିଲେ, ଦେଖା କରିଥିଲେ ଆଉ କହିଥିଲେ ଯେ ଆମେ I love you 2 ବନଉଛୁ, ସ୍କ୍ରିପ୍ଟିଂ, ଏବେ ସ୍କ୍ରିପ୍ଟିଂ ଷ୍ଟେଜ୍ରେ ଅଛି ସିନେମା, ତୋ ଉପରେ ଆମେ ଇନଭେଷ୍ଟ କରିବୁ, ତୁ କରିପାରିବୁ? ମୁଁ କହିଥିଲି, ହଁ, ମୁଁ ନିଶ୍ଚିତ ଭାବରେ ନିଜ 100% ଦେବି। ଡିରେକ୍ଟର କହିଥିଲେ, ତୁମକୁ ଆହୁରି 15-20 କେଜି ପାଖାପାଖି ଝଡ଼ିବାକୁ ପଡ଼ିବ। ମୁଁ କହିଲି, ହଁ ସାର୍, ନିଶ୍ଚିତ ଭାବରେ ମୁଁ ଆରାମରେ କରିଦେବି। ତାପରେ ମୋର ୱାର୍କସପ୍ ଚାଲିଥିଲା, ଡ୍ୟାନ୍ସ ଶିଖିଥିଲି ଯାଇକି ଆଉ ନିଜ ଫିଜିକ୍ ଉପରେ କାମ କରିଥିଲି। ଫାଇନାଲି ଆଜି ଆପଣମାନଙ୍କ ସାମ୍ନାରେ ଅଛି।
I love you ଗୋଟେ ବହୁତ ବଡ଼ ମୁଭି ଥିଲା, ମାନେ ଲାଷ୍ଟ ଟାଇମ୍ରେ। ତ ଏବେ I love you 2ରେ ଡେବ୍ୟୁ କଲେ, ତ କିଛି ମାନେ ଫିଲ୍ କରୁଛନ୍ତି, ମାନେ ଦର୍ଶକ ଆକ୍ସେପ୍ଟ କରିବେ ନା ନାହିଁ?
ଦେଖନ୍ତୁ, ଯେତେବେଳେ I love you ଆସିଥିଲା, ସେଟା ମଧ୍ୟ ଅନୁଭବ ଭାଇଙ୍କର ପ୍ରଥମ ସିନେମା ଥିଲା। ସେ ନିଜକୁ ପ୍ରୁଭ୍ କରିପାରିଲେ। ମୁଁ ମଧ୍ୟ ନିଜର 1000% ଦେଇଛି ଏ ସିନେମାରେ ଆଉ ଏକ୍ସପେକ୍ଟ କରୁଛି ଯେ ଲୋକଙ୍କୁ ଭଲ ଲାଗିବ। ଯେହେତୁ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ଲୋକମାନେ ଆକ୍ସେପ୍ଟ କରିବେ ଆମ ସିନେମାକୁ, ମୁଁ ଏକ୍ସପେକ୍ଟ କରୁଛି।
ଅପ୍ସରା ରାନୀଙ୍କ ସହିତ ଆପଣ ଡେବ୍ୟୁ ଯେଉଁ କଲେ, ତାଙ୍କ ସହିତ ଆପଣଙ୍କର ଆକ୍ଟିଂର ଏକ୍ସପିରିଏନ୍ସ କେମିତି?
ବହୁତ ଭଲ ଥିଲା, ବହୁତ ଭଲ ଥିଲା। ସେ ଜଣେ ବହୁତ ଭଲ ଆର୍ଟିଷ୍ଟ, ନିଜକୁ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି, ତେଲୁଗୁରେ ହଉ, ହିନ୍ଦୀରେ ହଉ। ବଟ୍ ମୁଁ ଆଗେ ନର୍ଭସ୍ ଥିଲି, ଯେହେତୁ ସେ ଜଣେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ, ବାହାର ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି, କେମିତି କମ୍ଫର୍ଟେବୁଲ୍ ହେଇପାରିବି ତାଙ୍କ ସାଙ୍ଗରେ? But she was very cooperative, ବହୁତ କୋଅପରେଟ୍ କରିଥିଲେ ମୋ ସାଙ୍ଗରେ ଆଉ ବାକି ମୋତେ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେଇଥିଲେ କାମ କରିବା ଟାଇମ୍ରେ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ସୁଟିଂର ଏକ୍ସପିରିଏନ୍ସ କେମିତି?
ସୁଟିଂର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆମ ଡିରେକ୍ଟର ହୁଅନ୍ତୁ, ଆମ ଏଡ଼ିଟର ହୁଅନ୍ତୁ, ମୋ DOP ହୁଅନ୍ତୁ, ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ ଆଉ ମୋତେ ନିଜ ସିନେମା ଭଳିଆ ଫିଲ୍ କରେଇଥିଲେ। ସେଟ୍ଟାରେ ଆମର ଏନଭାୟରମେଣ୍ଟ ସବୁବେଳେ ଅଙ୍କଲ ବି ସେମିତି ରଖି ଆସିଛନ୍ତି ଆଜ୍ଞା। ମୁଁ ତ ଅନ୍ୟ ପ୍ରଡ୍ୟୁସରଙ୍କ ସାଙ୍ଗେ କାମ କରିନି, ସବୁବେଳେ ଶୁଣି ଆସିଛି ଯେ ଅଙ୍କଲ ବହୁତ ଭଲ ଏନଭାୟରମେଣ୍ଟରେ ସିନେମା ସୁଟ୍ କରନ୍ତି ଆଉ ଏଥର ଦେଖିଲି ମଧ୍ୟ, ବହୁତ ଭଲ ଏନଭାୟରମେଣ୍ଟରେ ଆମ ସିନେମା ସୁଟ୍ ହେଇଛି। ଆମେ ଖୁସିରେ ସୁଟ୍ କରୁଛୁ ସିନେମାଟି। ଆପଣମାନେ ଏଇଟା ନିଶ୍ଚିତ ଭାବରେ ପର୍ଦ୍ଦାରେ ଦେଖାଯିବ ଲୋକଙ୍କୁ ଯେ କେତେ ଖୁସିରେ ସିନେମାଟି ସୁଟ୍ କରାହେଇଛି।
ଆଚ୍ଛା, କିଛି ମେମୋରି କହିପାରିବେ ଦର୍ଶକଙ୍କୁ?
ମେମୋରିଜ୍ ତ ଆଜ୍ଞା ବହୁତ ଅଛି। ଆଉ ଯେମିତି ମୋ ଫର୍ଷ୍ଟ ଡେ ସୁଟ୍ର ଆମର ଯେତେବେଳେ କିଛି ଟେକ୍ ନିଆଯାଇନଥିଲା, ଫର୍ଷ୍ଟ ଟେକ୍ ସଟ୍ ଯାଇଥିଲା ମୋର, ତ ଡିରେକ୍ଟର ଆଶ୍ଚର୍ଯ୍ୟ ହେଇଯାଇଥିଲା। ଆସିକି ମୋତେ ନିଜେ ଉଠି କଂଗ୍ରାଚୁଲେଟ୍ କରିଥିଲେ, "ଆଦି, ତୁମେ କରିଦେଲ ଆଜି, ମାନେ ମୁଁ ବିଶ୍ୱାସ କରିପାରୁନଥିଲି, ବଟ୍ ତମେ ନିଜକୁ ଆଜି ପ୍ରୁଭ୍ କରିଦେଲ।" ତାପରେ ଆକ୍ସନ୍ ସିନ୍ରେ ବହୁତ ଇଞ୍ଜୁରି ହେଇଥିଲା। ସିନେମାରେ ଆକ୍ସନ୍ ଅଛି, ଲମ୍ବା ଲମ୍ବା ଆକ୍ସନ୍ ସିନ୍ ଅଛି, ଲୋକମାନେ ଦେଖିଲେ ଜାଣିବେ। ବହୁତ ଇଞ୍ଜୁରି ମଧ୍ୟ ହେଇଥିଲା, ତଥାପି ଆମେମାନେ ପରିଶ୍ରମ କରି ସୁଟ୍ କରିଥିଲୁ। ବହୁତ ମେମୋରିଜ୍ ଅଛି ସିନେମାରେ।
ଗୋଟେ ଡାଇଲଗ୍ କହିପାରିବେ ମୁଭିର?
ଡାଇଲଗ୍ ଯେମିତିକି ଗୋଟେ ଡାଇଲଗ୍ ଅଛି ଆମର, ଗୋଟେ ଆକ୍ସନ୍ ସିନ୍ ପରେ ଗୋଟେ ଝିଅକୁ ମୁଁ ବୁଝଉଛି, ସେଇଟା ସିନେମାରେ ଆପଣ ଦେଖିବାକୁ ପାଇବେ। 2 ବର୍ଷର ଭଲ ପାଇବା ଆଉ ସେ ବୟଫ୍ରେଣ୍ଡ ତୁମକୁ ଧୋକା ଦେଲା ବୋଲି ତୁମକୁ ଏତେ ବାଧୁଛି, କେବେ ଭାବିଛ 22 ବର୍ଷ କୋଳେଇ କାଖେଇ ବଡ଼ କରିଥିବା ବାପା ମା, ତାଙ୍କର କ'ଣ କିଛି ଇଚ୍ଛା ଆଉ ଆଶା ନାହିଁ? ଏଇଟା ଗୋଟେ ଡାଇଲଗ୍ ଥିଲା, ଯେଉଁଟାକି ୱାନ୍ ଟେକ୍, ବହୁତ ଲମ୍ବା ଡାଇଲଗ୍ଟା, ମୁଁ ଏଇଟା ଛୋଟ କରି କହିଦେଲି। ସେଟା ଯେତେବେଳେ ଆମେ ଏଡ଼ିଟିଂ ବି କରିଥିଲେ, ଆମ ଏଡ଼ିଟର ଉଠେଇକି ମୋତେ କୁଣ୍ଢେଇ ପକେଇଥିଲେ, କହିଥିଲେ, "ଆରେ ଆଦି, ତୁ ବଢ଼ିଆ ଡ୍ରାମା କରୁଛୁ।" ସୋ ସେ ଡାଇଲଗ୍ଟା ଗୋଟେ ମେମୋରି ସିନେମାର।
ଡାଇଲଗ୍ଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଆମେ ଦେଖୁଛୁ, ଅଡ଼ିଓ ରିଲିଜ୍ ହେଲା, ଆମେ ପୁରା ପ୍ରାୟ ମ୍ୟୁଜିକ୍ରେ ଆମେ ଦେଖୁଛୁ ଯେ ଆପଣଙ୍କ ହାତରେ ଗୋଟେ ଗିଟାର ଅଛି। ତ ଗିଟାର ସହିତ ମୁଭିର କିଛି ରିଲେସନ୍ ଅଛି କି?
ସେଟା ସିନେମା ଦେଖିଲେ ଜାଣିବାକୁ ପାଇବେ। ମୁଁ ଖାଲି ଏତିକି କହିବି ଯେ ଏଥରେ ଗୋଟେ ମ୍ୟୁଜିକ୍ ଶିଖୁଥିବା ପିଲାର ରୋଲ୍ ମୁଁ ପ୍ଲେ କରୁଛି। କାଶ୍ମୀରରେ ମ୍ୟୁଜିକ୍ ଶିଖୁଛି ପିଲାଟି। ଆଉ ବାକି ଆପଣ ସିନେମାରେ ଦେଖିବାକୁ ପାଇବେ।
ମୁଭିରେ ଆପଣଙ୍କ ନାଁ କ'ଣ ହେଇଛି?
ମୁଭିରେ ସବୁବେଳେ ଅଙ୍କଲଙ୍କ ନାଁ ହିସାବରେ ହିରୋର ନାଁ ରଖାଯାଇଥାଏ ଡେବ୍ୟୁ ସିନେମାରେ ସବୁ ହିରୋଙ୍କର, ତାଙ୍କର ସବୁ ସିନେମାରେ। ତେଣୁକରି ମୋ ନାଁ ବି ଏଥର ସଞ୍ଜୟ ହିଁ ରହିଛି।
ଏ ଯେଉଁ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଆମକୁ ଭେଟିଦେଲେ ଦର୍ଶକଙ୍କୁ, ଗୋଟେ ମ୍ୟୁଜିକ୍ ଆପଣଙ୍କ ମୁହଁରୁ ଶୁଣିପାରିବୁ?
ହଁ, ନିଶ୍ଚିତ ଭାବରେ। ଟାଇଟଲ୍ ଟ୍ରାକ୍ ଯେଉଁଟା, ତୁ ଥରେ ମତେ କହିଦେ, କହିଦେ I love you, ହଁ, ମୁଁ ବି ତତେ କହିବି କହିବି I love you, ତୋ ମୁହଁରୁ ଶୁଣିଦେଲେ ଖୁସିରେ ନାଚିବି ମୁଁ, I love you. ଏଇଟା ଆମ ଟାଇଟଲ୍ ଟ୍ରାକ୍ର ଷ୍ଟାର୍ଟିଂଟା।
ଆଦିତ୍ୟ କେବେ ପର୍ସନାଲ ଲାଇଫରେ କାହାକୁ I love you କହିଛନ୍ତି?
ବହୁତ ଥର କହିଛି, ସବୁ ମଣିଷ କହିଥାନ୍ତି, ତେଣୁକରି ହଁ, ଅବଭିୟସଲି କହିଛି।
କାହାକୁ ଜାଣିପାରୁ ନା ସିକ୍ରେଟ୍?
ସେଟା ଆଜ୍ଞା ପର୍ସନାଲ ଲାଇଫ୍, ସେଟା ଛୋଟବେଳେ ସମସ୍ତେ କରିଥାନ୍ତି, ତ କହିଛି, ବହୁତ ଜଣଙ୍କୁ କହିଛି।
ତାମାନେ ଅଛନ୍ତି ସମଥିଙ୍ଗ ସମଥିଙ୍ଗ ବାଲା?
ନାଇଁ, ଏବେ ତ ଫୁଲ୍ ସିନେମା ମୁଁ ନିଜ କରିୟର ଉପରେ ଫୋକସ୍ କରୁଛି, ଆଗରୁ ଥିଲେ।
ମୁଭି ହେବା ଆଗରୁ ଆଦିତ୍ୟ କ'ଣ କରୁଥିଲେ?
ମୁଁ ଆଜ୍ଞା BBA ପଢ଼ୁଛି, ବର୍ତ୍ତମାନ ବି ପଢ଼ୁଛି, ଅଣ୍ଡର ଗ୍ରାଜୁଏଟ୍ ମୁଁ। ସୋ ପଢ଼ୁଛି ବର୍ତ୍ତମାନ ବି, ଆଗରୁ ପଢ଼ୁ।
ତ ପଢ଼ା ଲାଇଫ୍ ଆଉ ଆକ୍ଟିଂ ମାନେ ମ୍ୟାନେଜ୍ କରିପାରୁଛନ୍ତି?
ଦେଖନ୍ତୁ, ମୁଁ ଆକ୍ଟିଂରେ ହିଁ କରିୟର ବନେଇବାକୁ ଚାହିଁଛି ଷ୍ଟାର୍ଟିଂରୁ। ସୋ ଘରେ ଷ୍ଟାର୍ଟିଂରୁ ତ ସପୋର୍ଟ କରୁନଥିଲେ, ବଟ୍ ଯେବେ ଅଙ୍କଲଙ୍କ ବ୍ୟାନରରେ ଚାନ୍ସ ପାଇଲି ଆଉ ମୁଁ ଘରେ ବି ସମସ୍ତଙ୍କୁ ମାନେ ମନେଇଥିଲି ଯେ ମୋତେ ଗୋଟେ ଚାନ୍ସ ଦିଅ, ନିଜକୁ ପ୍ରୁଭ୍ କରିବି। ତାପରେ ସମସ୍ତେ ଘରେ ମାନିଥିଲେ। ମୁଁ ଆକ୍ଟିଂରେ ହିଁ କରିୟର ବନେଇବାକୁ ଚାହୁଁଛି। ପଢ଼ା ଚାଲିଛି ସାଇଡ଼୍ରେ, ନିଜ ପଢ଼ାକୁ କମ୍ପ୍ଲିଟ୍ କରିବି, ବଟ୍ ଆକ୍ଟିଂରେ ହିଁ କରିୟର ବନେଇବି।
ଘରେ ଏବେ କେତେ ଖୁସି ଅଛନ୍ତି ଯେ ଅଡ଼ିଓ ରିଲିଜକୁ ନେଇକିରି?
ସମସ୍ତେ ବହୁତ ଖୁସି ଅଛନ୍ତି। ଏତେ ବଡ଼ ସିନେମା, ଏତେ ବଡ଼ ବ୍ୟାନରରେ ମୁଁ ଚାନ୍ସ ପାଇଛି ବୋଲି ସମସ୍ତେ ବହୁତ ଖୁସି ଅଛନ୍ତି।